ନମସ୍କାର, ପ୍ରଭାବ ଟିଭିକୁ ଆପଣ ସ୍ୱାଗତ ଜଣାଉଛି। ମୁଁ ହରିନାରାୟଣ ଦାସ। ବର୍ତ୍ତମାନ ଆଜି ପୌର ଲଢ଼େଇର ଗଣତି ହୋଇଛି ଶେଷ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ରାୟଗଡ଼ା ପୌରାଞ୍ଚଳର 4 ନମ୍ବର ୱାର୍ଡ ଠାରେ। ଆମ ସହିତ ରହିଛନ୍ତି ବିଜେଡ଼ିର 4 ନମ୍ବର ୱାର୍ଡ ପ୍ରାର୍ଥୀ ଯିଏ ରହିଥିଲେ ସୁକାନ୍ତ ପରିଡ଼ା, ସେ ବର୍ତ୍ତମାନ ବିଜୟ ହାସଲ କରିଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ? ବର୍ତ୍ତମାନ ଆପଣ ବିଜୟ ହାସଲ କରିଛନ୍ତି, ୱାର୍ଡର କେଉଁ ଉନ୍ନତି ଦିଗରେ ଆପଣ ଆଗେଇବେ?
ମୁଁ ପ୍ରଥମ ଡ୍ରେନ୍ ରାସ୍ତା କାମ କରିବି ଆଉ ଡ୍ରେନ୍ କରିବି। ଯେଉଁଠି ଲାଇଟ୍ ସମସ୍ୟା ଅଛି, ସେଗୁଡ଼ିକ ଫୁଲଫିଲ୍ କରିବାକୁ ଚେଷ୍ଟା କରିବି ଆଉ ସେ ଜିନିଷକୁ ତୁରନ୍ତ ସେ ଜିନିଷକୁ ସବୁ କରିବାକୁ ଚେଷ୍ଟା କରିବି।
ସାର୍, ଦେଖନ୍ତୁ, ଆପଣ ଯେତେବେଳେ ଭୋଟ ଭିକ୍ଷା କରୁଥିଲେ, ଘର ଘର ବୁଲୁଥିଲେ ପ୍ରଚାର ସମୟରେ, ସେଇଭଳିଆ ଲୋକଙ୍କର ଯଦି ଅସୁବିଧା କି ସୁବିଧା ରହିବ ତ ଘର ଘର ବୁଲି ଆପଣ ସମାଧାନ କରିବେ କି?
ମୁଁ ଘର ଘର ବୁଲି ପ୍ରତି ରାତି ନାହିଁ ଦିନ ନାହିଁ ସମସ୍ତଙ୍କର ପାଖରେ ରହି ସଦାବେଳେ ସବୁ ସମୟରେ ରହି ମୁଁ କାମ କରିବାକୁ ଚେଷ୍ଟା କରିବି।
ଲୋକଙ୍କର ସମର୍ଥନ କେମିତି ରହିଥିଲା ଆପଣଙ୍କର?
ଲୋକଙ୍କର ସମର୍ଥନ ବହୁତ ରହିଥିଲା ଆଉ ଲୋକ ସମ୍ପର୍କ ଯୋଗୁଁ ମୁଁ ଆଜି ଆସି ଯେହେତୁ ବହୁତ ଭୋଟରେ ବିଜୟ ଲାଭ କରିଛି ଆଉ ବହୁତ ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆପଣଙ୍କ ମାଧ୍ୟମରେ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ ରୂପେ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯାହା ରହିଥିଲା ଆମ ନ୍ୟୁଜ୍ ମାଧ୍ୟମରେ ଆପଣମାନେ ଦେଖିପାରୁଥିଲେ। ବର୍ତ୍ତମାନ ଆମେ ରହିଥିଲୁ ରାୟଗଡ଼ା ପୌରାଞ୍ଚଳର 4 ନମ୍ବର ୱାର୍ଡ ଠାରେ ଯିଏ ରହିଛନ୍ତି ସୁକାନ୍ତ ପରିଡ଼ା, ତାଙ୍କର ବାସଭବନ ଠାରେ। ଦେଖନ୍ତୁ ଆପଣ ସିଧାସଳଖ ଚିତ୍ର। ବର୍ତ୍ତମାନ ଯେଉଁମାନେ ରହିଛନ୍ତି ସମର୍ଥକ ୱାର୍ଡର ସମସ୍ତେ ଆସି ପହଞ୍ଚିଛନ୍ତି। ତାଙ୍କୁ ବର୍ତ୍ତମାନ ସମସ୍ତେ ଧନ୍ୟବାଦ ଜଣାଉଛନ୍ତି, ସମସ୍ତେ କଂଗ୍ରାଚୁଲେସନ୍ସ ମଧ୍ୟ କରୁଛନ୍ତି। ରାୟଗଡ଼ା ପୌରାଞ୍ଚଳ 4 ନମ୍ବର ୱାର୍ଡରୁ ହରିନାରାୟଣ ଦାସ, ପ୍ରଭାବ ଟିଭି।